ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆଜି ଆପଣମାନଙ୍କୁ ମୁଁ ଦେଖେଇବି ପୁରା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ଦେଖନ୍ତୁ, ଯାହାକି ଯେଉଁ 10 ଗୁଣା ପିଲା ନେବା କଥା ଯେଉଁ ଚର୍ଚ୍ଚା ଚାଲିଥିଲା, ଆପଣମାନଙ୍କୁ ମୁଁ ଯେମିତିକି କହିଥିଲି, ଆପଣମାନଙ୍କୁ ମୁଁ ଆଜି ଦେଖେଇବି ସରକାରଙ୍କର ରିପୋର୍ଟ ତଲବ ହେଇଛି, ଅର୍ଥାତ୍ ସରକାର କ'ଣ ରିପୋର୍ଟ ଦେଇଛନ୍ତି ଏବଂ ପ୍ରକୃତରେ ଯେଉଁ ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଲ ଆଉ ଫରେଷ୍ଟ ଗାର୍ଡ଼ ପାଇଁ ଯେଉଁ 10 ଗୁଣା ପିଲା ନେବା କଥା, ବାସ୍ତବରେ ସରକାରଙ୍କର ଯେଉଁ ଆପଣଙ୍କର ଇ ଗ୍ରିଭେନ୍ସ, ଅର୍ଥାତ୍ ଇ ଗ୍ରିଭାନ୍ସ ଶବ୍ଦର ଅର୍ଥ ହେଉଛି ଅନଲାଇନରେ ଜନଶୁଣାଣି ପୋର୍ଟାଲ। ଆପଣମାନେ ଯଦି ଦେଖିବେ ତାହେଲେ କ'ଣ କୁହାଯାଇଛି, ତାହେଲେ ଆମେ ଡିଟେଲ୍ସରେ ଆଜି ଏହି ରିପୋର୍ଟରେ ଆଲୋଚନା କରିବା। ତେବେ ବନ୍ଧୁମାନେ ଦେଖନ୍ତୁ, ସବୁବେଳେ ଏହିଭଳି ଆପଡେଟ୍, ଜେନ୍ୟୁନ୍ ତଥା ଅଥେଣ୍ଟିକ୍ ନ୍ୟୁଜ୍ ପାଇବା ପାଇଁ ଆଜି ହିଁ ଆପଣମାନେ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିବା ସହିତ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବନ୍ଧୁମାନେ ଦେଖନ୍ତୁ, ଯାହାକି ଆପଣମାନେ ଦେଖିପାରୁଥିବେ ଜନଶୁଣାଣି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଅର୍ଥାତ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବା ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ଆପଣଙ୍କର ଇ ଗ୍ରିଭାନ୍ସ ପୋର୍ଟାଲରେ ଗୋଟେ କମ୍ପ୍ଲେନ୍ କରାଯାଇଥିଲା, ଯେଉଁଥିରେ କି କୁହାଯାଇଥିଲା ଯେ ଆପଣଙ୍କର 10 ଗୁଣା ପିଲା ନେବା ପାଇଁ, ଯାହାକି ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଲ ଆଉ forest guard Odisha Subordinate Staff Selection Commission ତରଫରୁ। ଦେଖନ୍ତୁ, ଯାହାକି ଆପଣ ଦେଖିପାରୁଥିବେ, "Resolve. To check the status, please log in to the website." ତ ଏଇ ୱେବସାଇଟ୍ରେ ମଧ୍ୟ ଜନଶୁଣାଣି ପାଇଁ ଆପଣଙ୍କର ଦେଖନ୍ତୁ ଆବେଦନ ହୋଇଛି। ତ ଜନଶୁଣାଣି ପୋର୍ଟାଲ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯାହାକି ଆପଣ ଦେଖିପାରୁଥିବେ ଗ୍ରିଭେନ୍ସ ନମ୍ବର ଆପଣଙ୍କର ଅଛି ବା ଯେଉଁ ଗ୍ରିଭେନ୍ସ ଶବ୍ଦର ଅର୍ଥ ହେଉଛି ଆପଣଙ୍କର ଯେଉଁ ଅଭିଯୋଗ ନମ୍ବର ଅଛି, "Your grievance with ticket ID ଏତେ ଆପଣଙ୍କର has been resolved. To check the status, please log in to website." ଅର୍ଥାତ୍ ମୁଁ ଆପଣଙ୍କୁ ତାପରେ ଦେଖେଇବି ମଧ୍ୟ। Thank you ଜନଶୁଣାଣି ପୋର୍ଟାଲ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଅର୍ଥାତ୍ କ'ଣ କୁହାଯାଇଛି ଆପଣ ଯଦି ଦେଖିବେ ତାହେଲେ ଆପଣ ଜାଣିପାରିବେ। ଏଠି ଦେଖନ୍ତୁ, ଆପଣଙ୍କୁ ପଞ୍ଜୀକୃତ, ଆପଣମାନେ ଚାହିଁଲେ ମଧ୍ୟ ପଞ୍ଜୀକୃତ କରିପାରିବେ। ତ Office of the Chief Minister, ଯାହାକି ଆପଣଙ୍କର 7 ଫେବୃଆରୀ 2022ରେ ହେଇଛି, ଜାରି ରହିଛି। ଅର୍ଥାତ୍ ଆପଣଙ୍କର ପ୍ରଥମେ କ'ଣ କରିଥିଲା, ଗୋଟେ ଷ୍ଟେପ୍ ଆପଣଙ୍କର ଗଲା ପରେ ଦୁଇ ନମ୍ବର ଷ୍ଟେପ୍ରେ ଆପଣଙ୍କର ଅନ୍ ପ୍ରୋସେସିଂ ବା ଆପଣଙ୍କର ଯାହାକି ପ୍ରୋସେସ୍ରେ ଥିଲା, ଯାହାକି କମ୍ପ୍ଲେନ୍ ଲେଖାଯାଇଥିଲା ଆପଣଙ୍କର 10 ଗୁଣ ପିଲା ନେବା ପାଇଁ, ଯାହାକି ଆପଣ ଦେଖିପାରୁଥିବେ Secretary, Government General Administration and Public Grievance ଆପଣଙ୍କର ଡିପାର୍ଟମେଣ୍ଟ। ଅର୍ଥାତ୍ ଆପଣଙ୍କର ଦେଖନ୍ତୁ, ସରକାରଙ୍କର ଯେଉଁ ଆପଣଙ୍କର ଗ୍ରିଭାନ୍ସ ଡିପାର୍ଟମେଣ୍ଟ ଅଛି ବା ଆପଣଙ୍କର ସରକାରଙ୍କ ଯେଉଁ ଅନଲାଇନରେ ଆପଣଙ୍କର ଯେଉଁ ଅଭିଯୋଗର ଯେଉଁ ଆବେଦନ ପାଇଁ ଯେଉଁ ଆପଣଙ୍କର ସିଷ୍ଟମ ରହିଛି, ସେଥିରେ ଆପଣଙ୍କର ଆବେଦନ କରାଯାଇଥିଲା ଏବଂ ସମାଧାନ ହେଇଛି। ଆପଣଙ୍କର ଫାଇନାଲ ରିପୋର୍ଟ ଆସିଛି ଦେଖନ୍ତୁ ମାର୍ଚ୍ଚ 22ରେ। ଅର୍ଥାତ୍ ଆବେଦନ କରାଯାଇଥିଲା 7 ଫେବୃଆରୀରେ, କିନ୍ତୁ ରିପୋର୍ଟ ଆସିଛି ଆପଣଙ୍କର ମାର୍ଚ୍ଚ 22ରେ ରିପୋର୍ଟ ଆସିଛି। ତ ଡାଇରେକ୍ଟଲି ଯାହାକି ରିପୋର୍ଟରେ କୁହାଯାଇଛି ଦେଖନ୍ତୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଆପଣମାନେ ଯଦି ଚାହିଁବେ ଦେଖିପାରିବେ। ଯାହାକି ଆପଣଙ୍କର ଦେଖନ୍ତୁ କାର୍ଯ୍ୟାନୁଷ୍ଠାନରେ ଲେଖାଯାଇଛି ଆପଣଙ୍କର, ଧ୍ୟାନ ଦିଅନ୍ତୁ, "The recruitment will be done as per terms and condition of advertisement and report." ଅର୍ଥାତ୍ କୁହାଯାଉଛି ଯେ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସଟି କେମିତି ହେବ ଏଜ୍ ପାର୍ ଆପଣଙ୍କର ଦେଖନ୍ତୁ, "The recruitment will be done as per the term and condition of the advertisement." ଆପଣଙ୍କର ଯାହାକି ଆଡଭର୍ଟାଇଜମେଣ୍ଟ ଯେମିତି ଆସିଥିଲା, ଅର୍ଥାତ୍ 150% ପିଲାକୁ ନିଆଯିବ। ଅର୍ଥାତ୍ ଆପଣଙ୍କର ଯେଉଁ 2841ଟି ପଦବୀ ଆପଣଙ୍କର ଆସିଥିଲା, ସେଇ 2841ଟି ପଦବୀର ଆପଣଙ୍କର 150%, ଅର୍ଥାତ୍ ଆପଣଙ୍କର 4262 ପିଲାକୁ ହିଁ ଆପଣଙ୍କର ନିଆଯିବ ବୋଲି ଯାହାକି ସରକାରଙ୍କର ଇ ଗ୍ରିଭାନ୍ସ ରିପୋର୍ଟ ତରଫରୁ ଆପଣଙ୍କର ଯାହାକି ସମ୍ପୂର୍ଣ୍ଣ ରୂପରେ ରିପୋର୍ଟ ଆସିସାରିଛି। ପ୍ରଥମେ ଆପଣମାନେ ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ ମାଧ୍ୟମରେ ପାଇପାରୁଛନ୍ତି। ଆଜି ଦେଖନ୍ତୁ, ଏଇଟା 22 ତାରିଖ, ଆପଣଙ୍କର ପଞ୍ଜୀକୃତ ହୋଇଥିଲା ଆପଣଙ୍କର 7 ଫେବୃଆରୀରେ ଏବଂ ଆପଣଙ୍କର ଫାଇନାଲି ଯାହାକି ରିପୋର୍ଟ ଆସିଛି 22 ମାର୍ଚ୍ଚରେ ଆପଣଙ୍କର ରିପୋର୍ଟ ଆସିଛି। ତେବେ ଯାହାକି ପୁରା ଡିଟେଲ୍ସରେ ବର୍ଣ୍ଣନା କରିଦିଆଯାଇଛି ଯେ ଆପଣମାନଙ୍କୁ "The recruitment will be done as per the term and condition of advertisement as reported." ଅର୍ଥାତ୍ ଯେଉଁ ରିପୋର୍ଟ ଆସିଥିଲା ଯେ ଆପଣଙ୍କର ଆଡଭର୍ଟାଇଜମେଣ୍ଟ ନମ୍ବରର ଆପଣଙ୍କର ଯେମିତି ବି ଟର୍ମ ଆଣ୍ଡ କଣ୍ଡିସନ ଥିଲା, ସେଇ ତଥ୍ୟକୁ ଆଧାର କରି ବା ତାହାକୁ ବିଶେଷ କରି ଆପଣଙ୍କର ଯାହାକି ଫାଇନାଲି ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ଯେମିତି ଚାଲିଛି ସେମିତି ହିଁ ଚାଲିବ। ତେଣୁ ପ୍ରକୃତରେ ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ, ସବୁବେଳେ ଆମେ ଆପଣଙ୍କୁ ଅପଡେଟ୍ ନ୍ୟୁଜ୍ ଦେଉଛୁ ଏବଂ 10 ଗୁଣା ପିଲା ପାଇଁ ମଧ୍ୟ ଆମେ ଚେଷ୍ଟା କରିଥିଲୁ। ସବୁଠାରୁ ବଡ଼ କଥା କହିବା ପାଇଁ ଚାହୁଁଛି, ଆପଣଙ୍କର ରେଜଲ୍ଟ ରିଲେଟେଡ୍ ଆପଣମାନେ ଯେଉଁ ବ୍ୟସ୍ତ ରହୁଛନ୍ତି, ଆମେ ମଧ୍ୟ କମ୍ପ୍ଲେନ୍ ଗୋଟେ କରିଛୁ ଯେ କେବେ ରେଜଲ୍ଟ ଆସିବ। ଯେତେବେଳେ ବି ଆପଣଙ୍କର ଇ ଗ୍ରିଭାନ୍ସ ପୋର୍ଟାଲରେ ଯେତେବେଳେ ବି ଆପଣଙ୍କର ଆସୁଛି ରେଜଲ୍ଟ ବା ଆପଣଙ୍କୁ ଯେତେବେଳେ ବି ଆମ ପାଖକୁ ଆପଣଙ୍କର ମେଲ୍ ହେଉ କିମ୍ବା ଆପଣଙ୍କର ଏମିତି ଯଦି ଆମ ପାଖକୁ ଯଦି ବି କିଛି ରିପୋର୍ଟ ଆସୁଛି, ସର୍ବପ୍ରଥମେ ଆପଣମାନେ ଆମର ଏଇ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍ ମାଧ୍ୟମରେ ପାଇପାରିବେ। ତେଣୁ ବନ୍ଧୁମାନେ, ସବୁବେଳେ ଏଇଭଳି ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିବା ସହିତ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।